ଓଡ଼ିଶା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଓର୍ମାସ୍ ଓ ଆର୍ଡବ୍ଲ୍ୟୁଏସ୍ଏସ୍ ସହଯୋଗରେ ରେମୁଣା ବ୍ଲକ ପରିସରରେ ଯୁବକଙ୍କ ବହୁମୁଖୀ କୌଶଳ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରୁ 30ରୁ ଅଧିକ ଯୁବକ ଶିବିରରେ ଯୋଗ ଦେଇଥିଲେ। ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ସରକାର ଯୋଜନା କରୁଥିବାରୁ ଆଗକୁ ସେସବୁର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଥିବା କାରିଗର ଏହି ତାଲିମରୁ ସଂଗ୍ରହ କରାଯିବ। ଯୁବକମାନଙ୍କୁ ନିୟମ ପକ୍ଷରୁ ନୋସିଠାରେ 67 ଦିନିଆ ତାଲିମ ପ୍ରଦାନ କରାଯିବ। ତାଲିମ ସମୟରେ ସେମାନଙ୍କ ରହିବା, ଖାଇବା ଇତ୍ୟାଦି ନିଃଶୁଳ୍କ ହେବ। ମାଟ୍ରିକ ପଢ଼ିଥିବା ଯୁବକ ଏଥିରେ ସାମିଲ ହୋଇପାରିବେ ଏବଂ ସେମାନଙ୍କୁ ପ୍ଲମ୍ବିଂ, ପମ୍ପ ଅପରେସନ୍, ସୋଲାର ଏବଂ ଇଲେକ୍ଟ୍ରିକାଲ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ଗ୍ରାମୀଣ ଯୁବକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଓର୍ମାସର ଜିଲ୍ଲା ଉପମୁଖ୍ୟ କୌଶିକ ପାତ୍ର, ବିଡ଼ିଓ ସଂଗ୍ରାମ କେଶରୀ ପରିଡ଼ା, ଆର୍ଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ଅଭିଜିତ ଦାସ, ନିୟମର ଜିଲ୍ଲା ସଂଯୋଜକ ଅରୁଣ କୁମାର ଜେନା, ଓଏଲ୍ଏମ୍ର ବିପିଏମ୍ ବନ୍ଦିତା ବେହେରା ପ୍ରମୁଖ ବୁଝାଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଥିଲା।